ସାର୍ବଜନୀନ ହୋଇଛି JFK files. ପୂର୍ବ ଘୋଷଣା ମୁତାବକ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା ସମ୍ପର୍କିତ ଫାଇଲ୍ ସାର୍ବଜନୀନ କରିଛି ଟ୍ରମ୍ପ ପ୍ରଶାସନ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଜନ୍ ଏଫ୍ କେନେଡିଙ୍କ ହତ୍ୟା ସମ୍ପର୍କିତ ଫାଇଲ୍ ସାର୍ବଜନୀନ ପାଇଁ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରିଥିଲେ। କେନେଡିଙ୍କ ହତ୍ୟା ଓ ଏହାର ତଦନ୍ତକୁ ନେଇ ଆମେରିକାବାସୀଙ୍କ ମଧ୍ୟରେ ସନ୍ଦେହ ଥିବାରୁ ଏହି ଫାଇଲ୍ଗୁଡ଼ିକୁ ସାର୍ବଜନୀନ କରିବାକୁ ଦାବି ହୋଇଆସୁଥିଲା। ଏବେ ଏହି ଫାଇଲ୍ଗୁଡ଼ିକ ରିଲିଜ୍ ହେବା ପରେ ଲୋକେ କେନେଡି ହତ୍ୟା ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ସହ ଅନୁଶୀଳନ କରିପାରିବେ। 1963 ମସିହା ନଭେମ୍ବର 22 ତାରିଖରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଥିଲା। କେନେଡିଙ୍କ ହତ୍ୟା ସମ୍ପର୍କିତ ପ୍ରାୟ 1100 ଫାଇଲ୍ ରହିଛି। କେନେଡିଙ୍କ ହତ୍ୟା ଘଟଣା ରୁଷ ଓ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ କରିଥିଲା।